ନମସ୍କାର, ମୁଁ ରାଜଲକ୍ଷ୍ମୀ ଆଉ ମୋ ଚ୍ୟାନେଲ ଓଡ଼ିଆ ଭିଲେଜକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଶ୍ରୀକୃଷ୍ଣ ଆଉ କଂସଙ୍କ ଷ୍ଟୋରିକୁ ନେଇକି ଗୋଟେ ଡାଉଟ୍ ଅଛି। ଯଦି କଂସ ଅଲରେଡି ଜାଣିଥିଲା ଯେ ଦେବକୀର ଅଷ୍ଟମ ପୁଅ ହିଁ ତାକୁ ମାରିବ, ତାହେଲେ ସେ ଦେବକୀର ସବୁଯାକ ପୁଅମାନଙ୍କୁ କାହିଁ ମାରିଲା? ଆପଣ କହିବେ ଯେ ସେ ରାଗିକି ମାରିଲା, ଏବେ ଆପଣ କହିବେ ଯେ ସେ ଡରିକି ମାରିଲା। କିନ୍ତୁ ମୋ ପାଖରେ ଅଛି ୟାର ଆକ୍ଚୁଆଲ ଆନ୍ସର, ଯୋଉଟାକି ମୁଁ ଭଲ ଭାବରେ ଜାଣିଛି, ଆପଣ ନିଶ୍ଚିତ ଭାବରେ ଜାଣିନାହାନ୍ତି। ଯଦି ଆପଣ ବି ଏଇ କ୍ୱେଶ୍ଚିନ୍ ଆନ୍ସର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପଏଣ୍ଟକୁ ଯିବା ପୂର୍ବରୁ ଟିକେ ରିକ୍ୟାପ୍। ଆମେ ସମସ୍ତେ ଭାଗବତରେ ଭଲ ଭାବରେ ପଢିଛନ୍ତି ଯେ ଯେତେବେଳେ କଂସ ତାର ଭଉଣୀ ଦେବକୀ ଆଉ ବସୁଦେବଙ୍କ ବାହାଘର କରାଉଥିଲା, ସେତେବେଳେ ସେ ବହୁତ ଖୁସି ଥିଲା କି ହଠାତ୍ ଆକାଶରୁ ଶୂନ୍ୟବାଣୀ ହେଲା ଯେ ଦେବକୀର ଅଷ୍ଟମ ପୁଅ ହିଁ ତତେ ମାରିବ। ଆଉ ସେତେବେଳେ ସେ ବହୁତ ରାଗି ଯାଇଥିଲା ଆଉ ସେଇ ବାହାଘର ଜାଗାରୁ ହିଁ ଉଠିକି ଦେବକୀ ଆଉ ବସୁଦେବଙ୍କୁ ଟାଣି ଟାଣିକି ନେଇକି ଜେଲରେ ପୁରେଇ ଦେଇଥିଲା। ଆଉ ସେ ସେଇ ମୋମେଣ୍ଟରେ ହିଁ ଡିସାଇଡ୍ କରିଥିଲା ଯେ ମୁଁ ଦେବକୀକୁ ମାରିଦେବି। କିନ୍ତୁ ସେଇ ଟାଇମରେ ବସୁଦେବ ତାକୁ ଅଟକେଇଥିଲେ ଆଉ କହିଥିଲେ ଯେ ମୁଁ ତତେ କଥା ଦଉଛି ଯେ ଦେବକୀର ଯେତେ ବି ପୁଅ ହବ, ସେ ସମସ୍ତଙ୍କୁ ଆଣିକି ମୁଁ ତୋ ପାଦ ତଳେ ଥୋଇବି, କିନ୍ତୁ ବର୍ତ୍ତମାନ ଦେବକୀକୁ ଛାଡ଼ିଦେ। ତାଙ୍କର ଏଇ କଥାରେ ରାଜି ହେଇ କଂସ ଦେବକୀଙ୍କୁ ଛାଡ଼ି ଦେଇଥିଲା। ଯେତେବେଳେ ଦେବକୀର ପ୍ରଥମ ପୁଅ ହେଲା, ସେତେବେଳେ ବସୁଦେବ ତାଙ୍କ କଥା ରକ୍ଷା କରି ସେ ପୁଅକୁ ନେଇ କଂସର ପାଦ ତଳେ ଥୋଇଥିଲେ, କହିଥିଲେ ତୁ ଆ ସହିତ ଯାହା କରିବା କଥା କର। ଆଉ କଂସ ସେଥିରେ ବହୁତ ଖୁସି ହେଇଥିଲା, ବହୁତ ପ୍ରସନ୍ନ ହେଇଥିଲା ଯେ ବସୁଦେବ, ତୁ ଯାହା କଥା ଦେଇଥିଲୁ ତୁ ରଖିଲୁ। ତେଣୁ ମୁଁ ଜାଣିଲି ମୋର କେବଳ ଅଷ୍ଟମ ଗର୍ଭ ଦରକାର, ଅଷ୍ଟମ ପୁଅ ହିଁ ମତେ ମାରିବ, ଏ ସମସ୍ତେ ମୋର ଶତ୍ରୁ ନୁହନ୍ତି। ତେଣୁ ଯେତେବେଳେ ତୁ ଅଷ୍ଟମ ପୁଅ ହବ, ମୁଁ ତାକୁ ମାରିଦେବି, ତୁ ଏମାନଙ୍କୁ ନେଇକି ପଳା। ଏଇ ପଏଣ୍ଟରେ କଂସ ଆକ୍ଚୁଆଲିରେ ଚାହୁଁଥିଲା ଯେ ଦେବକୀର ଅଷ୍ଟମ ପୁଅକୁ ଛାଡ଼ି ବାକି ସବୁ ପୁଅମାନେ ବଞ୍ଚି ରହନ୍ତୁ। କିନ୍ତୁ ତାପରେ ହେଲା କିଛି ଏମିତି ଯୋଉଥିରେ କି କଂସ ନିଜ ମାଇଣ୍ଡ ଚେଞ୍ଜ କଲା ଆଉ ସିଏ ଯାଇକି ଦେବକୀର ପ୍ରଥମ, ଦ୍ୱିତୀୟ, ତୃତୀୟ ଇତ୍ୟାଦି ଇତ୍ୟାଦି ପୁଅମାନଙ୍କୁ ମାରିଦେଲା। ଛଅଟା ପୁଅଙ୍କୁ ସେ ମାରି ଦେଇଥିଲା। ସପ୍ତମ ଗର୍ଭ ବଳରାମ ଥିଲେ, ଯାହାଙ୍କୁ କି ମାୟାରେ ନେଇକି ରୋହିଣୀ ଗର୍ଭରେ ସ୍ଥାପନା କରାଯାଇଥିଲା ଆଉ ସିଏ ବଳରାମ ହେଇକି ଜନ୍ମ ହେଇଥିଲେ। ତେଣୁ କଂସ କୃଷ୍ଣଙ୍କ ପୂର୍ବରୁ ଦେବକୀର ଛଅଟା ପୁଅକୁ ମାରିଦେଇଥିଲା। ତାହେଲେ କଣ ହେଇଥିଲା? ଯେତେବେଳେ ବସୁଦେବ ତା ପୁଅକୁ ନେଇକି ପଳେଇଲେ ବନ୍ଦୀ ଘରକୁ, ସେତେବେଳେ ନାରଦ କଂସ ପାଖକୁ ଆସିଲେ ଆଉ ସିଏ କଂସକୁ ଦେଲେ ପୂର୍ବ ଜନ୍ମର ଜ୍ଞାନ। ପୂର୍ବ ଜନ୍ମର ଜ୍ଞାନ କଣ ଥିଲା? ସେ କହିଲେ ଯେ କଂସ ନିଜେ ପୂର୍ବ ଜନ୍ମରେ କାଳନେମି ନାମକ ଗୋଟେ ରାକ୍ଷସ ଥିଲା, ଯିଏକି ବହୁତ ସାରା ମୁନି ଋଷି ଆଉ ଦେବତା ଦେବୀମାନଙ୍କୁ ବନ୍ଦୀ କରିକି ରଖିଥିଲା। ଆଉ ସେଇ ମୁନି ଋଷି ଦେବାଦେବୀ ମାନେ ସେମାନେ ସମସ୍ତେ ବର୍ତ୍ତମାନ କରେଣ୍ଟ ଟାଇମରେ ଗୋପପୁରରେ ଯେତେ ବି ଗୋପାଳ ଅଛନ୍ତି, ନନ୍ଦ, ଯଶୋଦା, ଗୋପୀ, ତାପରେ ଏପଟେ ବସୁଦେବ, ଦେବକୀ, ଏମାନେ ସମସ୍ତେ ମାନେ ସାଧାରଣ ମଣିଷ ନୁହନ୍ତି, ସେଇ ପୂର୍ବ ଜନ୍ମର ମୁନି ଋଷି ଆଉ ଦେବାଦେବୀ ମାନେ। ଆଉ ଏମାନେ ସମସ୍ତେ ଜନ୍ମ ହେଇଥାନ୍ତି ତତେ ଯିଏ ମାରିବ, ମାନେ କି ଅଷ୍ଟମ ଗର୍ଭ ଦେବକୀର ଯିଏକି ଭଗବାନ ବିଷ୍ଣୁଙ୍କର ଅବତାର, ସେ ତାଙ୍କୁ ହିଁ ତତେ ମାରିବାରେ ସାହାଯ୍ୟ କରିବା ପାଇଁ ଏମାନେ ସମସ୍ତେ ଜନ୍ମ ହେଇଛନ୍ତି। ତେଣୁ ତୁ ଯଦି ଦେବକୀର ପ୍ରଥମ ଗର୍ଭକୁ ଛାଡୁଛୁ, ତାହେଲେ ଭାବିନେ ସିଏ ବି ତତେ ହିଁ ମାରିବାରେ ସେ ଅଷ୍ଟମ ଗର୍ଭକୁ ସାହାଯ୍ୟ କରିବା ପାଇଁ ହିଁ ଜନ୍ମ ହେଇଛି। ତାର ଯେତେ ଯେତେ ପୁଅ ହେବେ, ସେମାନେ ସମସ୍ତେ ତତେ ମାରିବାରେ ତୋ ହତ୍ୟାକାରୀକି ସାହାଯ୍ୟ କରିବେ। ତେଣୁ ତୁ ଭାବିନେ ତୁ କଣ କରୁଛୁ। ଏଇଟା ଶୁଣିକି କଂସର ମୁଣ୍ଡ ପୁରା ଗରମ ହେଇଗଲା ଆଉ ସେ କହିଲା, ମତେ ଯିଏ ମାରିବ ତାକୁ ଏମାନେ ସାହାଯ୍ୟ କରିବେ ଆଉ ମୁଁ ଆଙ୍କୁ ଛାଡ଼ିବି। ତେଣୁ ସେ ସାଙ୍ଗେ ସାଙ୍ଗେ ଉଠିକି ଗଲା ଆଉ ତାର ପୁଅକୁ, ବସୁଦେବର ପ୍ରଥମ ପୁଅକୁ ମାରିଲା। ସିମିଲାରଲି ବସୁଦେବର ବାକି ଯେତେ ବି ପୁଅ ହେଲେ କୃଷ୍ଣଙ୍କ ଜନ୍ମ ହେବା ପୂର୍ବରୁ, ସେ ସମସ୍ତଙ୍କୁ ବି କଂସ ସେଥିପାଇଁ ହିଁ ମାରିଲା, କାରଣ ନାରଦ ତାକୁ ପ୍ରରୋଚନା ଦେଲେ ସେମାନଙ୍କୁ ମାରିବା ପାଇଁ। ତାହେଲେ ଏଠି ମୋ ପଏଣ୍ଟ ହେଉଛି, ନାରଦ ଏମିତି କାହିଁକି କଲେ? ନାରଦ ଆକ୍ଚୁଆଲି କାହା ସାଇଡ୍ରେ ଥିଲେ? କଂସ ସାଇଡ୍ରେ ଥିଲେ ନା ବିଷ୍ଣୁଙ୍କ ସାଇଡ୍ରେ ଥିଲେ ନା ଦେବଦେବୀମାନଙ୍କ ସାଇଡ୍ରେ ଥିଲେ? କାହିଁକି ଏମିତି କଲେ? କ'ଣ ତାଙ୍କର ଚୁଗୁଲି କରିବା ଅଭ୍ୟାସ ଥିଲା? ଆକ୍ଚୁଆଲି ନୁହଁ। ନାରଦଙ୍କୁ ଆମେ ଯେମିତି ଦେଖୁ ଯେ ସେ ସବୁଆଡ଼େ ଝଗଡ଼ା ଲଗାନ୍ତି, ସବୁଆଡ଼େ ଚୁଗୁଲି କରନ୍ତି, ଆକ୍ଚୁଆଲିରେ ତାଙ୍କର ସବୁ କିଛି କରିବା ପଛରେ ଗୋଟେ କାରଣ ଥାଏ। ଆଉ ସେଇ ଯୋଉ ଏଇ ଜିନିଷଟା କଲେ, ତା ପଛରେ ବି ଗୋଟେ ବହୁତ ବଡ଼ କାରଣ ଅଛି, ଯୋଉଟା ଆମକୁ ଭାଗବତରେ ମିଳିବନି। ଭାଗବତରେ ସେଇ ଜିନିଷ ବିଷୟରେ କୌଣସି ବର୍ଣ୍ଣନା କରାହେଇନି। ସେଇ ଜିନିଷଟା ଲେଖା ହେଇଛି ଦେବୀ ଭାଗବତରେ। ତାହେଲେ ଆସନ୍ତୁ ଜାଣିବା ସେ କାରଣ କଣ। ବହୁତ ବର୍ଷ ତଳେ ଦି ଜଣ ସ୍ୱାମୀ ସ୍ତ୍ରୀ ଥିଲେ। ସ୍ୱାମୀ ନାଁ ଥିଲା ମରିଚି ଆଉ ସ୍ତ୍ରୀ ନାଁ ଥିଲା ପୂର୍ଣ୍ଣା ଦେବୀ। ତାଙ୍କର ଟୋଟାଲ ଛଅ ଜଣ ପୁଅ ଥିଲେ। ଥରେ କଣ ହେଲା ନା, ମରିଚି ତାଙ୍କ ଛଅ ଜଣ ପୁଅକୁ ନେଇକି ବ୍ରହ୍ମଲୋକକୁ ଯାଇଥିଲେ। ତ ବ୍ରହ୍ମଲୋକରେ ବ୍ରହ୍ମା ଆଉ ତାଙ୍କ ସ୍ତ୍ରୀ ହଉଛନ୍ତି ସରସ୍ୱତୀ। ଆଉ ବ୍ରହ୍ମା ତାଙ୍କ ସ୍ତ୍ରୀଙ୍କୁ କେମିତି ବାହା ହେଇଥିଲେ ନା, ସରସ୍ୱତୀ ଜନ୍ମ ହେଇଥିଲେ ବ୍ରହ୍ମାଙ୍କ ଠାରୁ। ଯେହେତୁ ବ୍ରହ୍ମା ସୃଷ୍ଟିକର୍ତ୍ତା, ସିଏ ହିଁ ସୃଷ୍ଟି କରିଥିଲେ ସରସ୍ୱତୀଙ୍କୁ, କିନ୍ତୁ ପରେ ବ୍ରହ୍ମା ହିଁ ସରସ୍ୱତୀଙ୍କୁ ବାହା ହେଇଯାଇଥିଲେ। ତେଣୁ ଏଠି ମରିଚି ଆଉ ତାଙ୍କ ପୁଅମାନେ ବ୍ରହ୍ମଲୋକରେ ପହଞ୍ଚିଲେ। ତାଙ୍କ ପୁଅମାନେ ଦେଖିଲେ ଯେ ବ୍ରହ୍ମା ତାଙ୍କ ସ୍ତ୍ରୀଙ୍କ ସହିତ ବସିଛନ୍ତି ଆଉ ସେମାନେ ଜାଣିଥିଲେ ଯେ ସରସ୍ୱତୀ ତ ବ୍ରହ୍ମାଙ୍କ ଠାରୁ ହିଁ ସୃଷ୍ଟି ହେଇଛନ୍ତି।
ତେଣୁ ତାଙ୍କ ପୁଅମାନେ ଥଟ୍ଟା ମଜା କରିବା ଷ୍ଟାର୍ଟ କରିଦେଲେ। ସେମାନେ ବ୍ରହ୍ମାଙ୍କ ଉପରେ ହସିବା ଷ୍ଟାର୍ଟ କରିଦେଲେ। ବ୍ରହ୍ମା ରାଗିଗଲେ। ତ ବ୍ରହ୍ମା ରାଗିକି ଏମାନଙ୍କୁ ଅଭିଶାପ ଦେଲେ ଯେ ତମେମାନେ ତମ ପରବର୍ତ୍ତୀ ଜନ୍ମରେ ମର୍ତ୍ତ୍ୟପୁରରେ ରାକ୍ଷସ ହେଇକି ଜନ୍ମ ହବ। ବ୍ରହ୍ମାଙ୍କ ଅଭିଶାପ ଫଳିଲା। ମରିଚି ଆଉ ଉର୍ଣ୍ଣାଦେବୀଙ୍କର ଏଇ ଯୋଉ ଛଅ ପୁଅ, ସେମାନେ ତାଙ୍କ ପର ଜନ୍ମରେ ହିରଣ୍ୟକଶ୍ୟପ ନାମକ ଗୋଟେ ରାକ୍ଷସ ଥିଲା, ତାର ପୁଅ ହେଇକି ଜନ୍ମ ହେଲେ। ସେତେବେଳେ କଣ କରୁଥିଲେ ରାକ୍ଷସମାନେ କି ଆମର ଦେବତାଙ୍କ ଠାରୁ ବେଶୀ ବଳବାନ ହବାର ଅଛି, ତେଣୁ ଆମେ ଚାଲ ତପସ୍ୟା କରିବା, ବ୍ରହ୍ମାଙ୍କୁ ପ୍ରସନ୍ନ କରିଦେବା, ବ୍ରହ୍ମା କଣ ଗୋଟେ ବର ଦେଇଦେବେ, ତାପରେ ଆମେ ଦେବତାଙ୍କ ଉପରେ ଯୁଦ୍ଧ କରିବା। ଏମିତି ହିଁ ଦେଖାଯାଏ ଆମର ସବୁ ମାଇଥୋଲୋଜିକାଲ ସିରିଏଲ ମାନଙ୍କରେ। ତ ଏମିତି ହିଁ ହଉଥିଲା ଆକ୍ଚୁଆଲିରେ। ହିରଣ୍ୟକଶ୍ୟପ ଆଉ ତା ପୁଅମାନେ ବ୍ରହ୍ମାଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ ଘନଘୋର ତପସ୍ୟା କରୁଥିଲେ। ତ ଏମିତି ବର୍ଷ ବର୍ଷ କାଳ ତପସ୍ୟା ଚାଲିଲା, କିନ୍ତୁ ବ୍ରହ୍ମା ପ୍ରଥମେ ପ୍ରସନ୍ନ ହେଇଥିଲେ ହିରଣ୍ୟକଶ୍ୟପର ସେଇ ଛଅ ପୁଅଙ୍କ ଉପରେ। ହିରଣ୍ୟକଶ୍ୟପ ଷ୍ଟିଲ୍ ବି ତପସ୍ୟା କରୁଥିଲା, କିନ୍ତୁ ଏ ଛଅ ପୁଅଙ୍କର ତପସ୍ୟା ପୂରଣ ହେଇଗଲା ଆଉ ବ୍ରହ୍ମା ତାଙ୍କ ଉପରେ ପ୍ରସନ୍ନ ହେଇକି ତାଙ୍କୁ ବର ଦେଇଥିଲେ। ତ ଏମାନେ ଯେତେବେଳେ ପୁଅମାନେ ଖୁସି ହେଇକି ଆସିକି ବାପାଙ୍କୁ ଏ କଥା କହିଲେ ଯେ ବାପା, ଆମକୁ ବ୍ରହ୍ମା ପ୍ରସନ୍ନ ହେଇକି ବର ଦେଇଛନ୍ତି, ଆମେ ସକ୍ସେସଫୁଲ ରହିଲୁ ଆମ ତପସ୍ୟାରେ, ସେତେବେଳେ ହିରଣ୍ୟକଶ୍ୟପକୁ ଈର୍ଷା ହେଲା, ଜେଲସ୍ ଫିଲ୍ ହେଲା କି ଆରେ ୟାର, ଆମେ ସମସ୍ତେ ମିଶିକି ତପସ୍ୟା କରୁଥିଲୁ, କିନ୍ତୁ ମୁଁ ବାପା, ମୋ ଉପରେ ବ୍ରହ୍ମା ଆଗ ପ୍ରସନ୍ନ ହେଲେନି, ଏମାନଙ୍କ ଉପରେ ବ୍ରହ୍ମା ପ୍ରସନ୍ନ ହେଇଗଲା, ଏଗୁଡ଼ା କି କଥା? ସେ ରାଗିଗଲା ହିରଣ୍ୟକଶ୍ୟପ। ରାଗିକି ସେ ତା ପୁଅମାନଙ୍କୁ ଅଭିଶାପ ଦେଇଦେଲା କଣ, ଆଜିଠାରୁ ଜୀବନର ଏଣ୍ଡ ପର୍ଯ୍ୟନ୍ତ ତମେ ଶୋଇକି ରହିବ, ତମେ ଆଉ ଚାହିଁବନି, ତମେ ବର୍ତ୍ତମାନ ଠାରୁ ଶୋଇକି ରହିଲ। ତ ଆଉ କଣ ଅଭିଶାପ ଦେଲେ ନା, ଆର ପରବର୍ତ୍ତୀ ଜନ୍ମରେ ତମେ ଯାହାର ପୁଅ ହେଇକି ତମେ ଛଅ ଜଣ ଜନ୍ମ ହବ, ତାର ନେକ୍ସଟ ଜନ୍ମରେ ସେଇ ପୂର୍ବ ଜନ୍ମର ବାପା ଦ୍ୱାରା ତମକୁ ହତ୍ୟା କରାଯିବ। ମାନେ ହିରଣ୍ୟକଶ୍ୟପର ଛଅ ଜଣ ପୁଅ ଥିଲେ, ସେମାନେ ତାର ପରବର୍ତ୍ତୀ ଜନ୍ମରେ ଯାହାର ବି ପୁଅ ହେଇକି ଜନ୍ମ ହେବେ, ସେ ପିତା ପୁଣି ତା ପର ଜନ୍ମରେ ସେଇ ପୁଅମାନଙ୍କୁ ହତ୍ୟା କରିବ। ତ ଏଇଟା ଥିଲା ହିରଣ୍ୟକଶ୍ୟପର ଅଭିଶାପ ତାର ପୁଅମାନଙ୍କୁ। କାହିଁକି ନା ବ୍ରହ୍ମା ପ୍ରଥମେ ତା ପୁଅମାନଙ୍କ ଉପରେ ପ୍ରସନ୍ନ ହେଲେ। ତାପରେ ନେକ୍ସଟ ଜନ୍ମକୁ ଏଇ ଯୋଉ ଛଅ ଜଣ ପୁଅ ଥିଲେ, ଏମାନେ କାହା ପୁଅ ହେଲେ? ଏମାନେ ହେଲେ କାଳନେମିର ପୁଅ। କାଳନେମିର ଛଅ ପୁଅ ଥିଲେ, ଆଉ ସେଇମାନେ ଥିଲେ ଏଇ ଯୋଉ ମରିଚି ଆଉ ହିରଣ୍ୟକଶ୍ୟପ ଆଉ ପୁଣି ଦେବକୀ ଆଉ ବସୁଦେବଙ୍କର ଏଇ ଯୋଉ ପ୍ରଥମ ଛଅ ପୁଅ, ଏମାନେ ଆକ୍ଚୁଆଲି ଥିଲେ କାଳନେମିର ହିଁ ପୁଅ। ତ ସେଇ ଜନ୍ମରେ କାଳନେମି ତ ସବୁ ଦେବାଦେବୀ ମୁନି ଋଷିମାନଙ୍କୁ ବନ୍ଦୀ କରିକି ରଖିଥିଲା। ଏଇ ଛଅ ପୁଅ ବି ଥିଲେ ତା ସାଙ୍ଗରେ, ତାକୁ ସାହାଯ୍ୟ କରୁଥିଲେ। ତାପର ଜନ୍ମରେ ଏସବୁ ମୁନି ଋଷି ଦେବାଦେବୀ ତ ସବୁ ଗୋପପୁରର ଗୋପୀ, ଗୋପାଳ, ନନ୍ଦ, ଯଶୋଦା, ଦେବକୀ, ବସୁଦେବ ଏମାନେ ସବୁ ହେଇକି ଜନ୍ମ ହେଇଗଲେ। ଏ ଛଅ ପୁଅଙ୍କୁ କାହିଁକି ନା ଅଭିଶାପ ଥିଲା ଆମର ହିରଣ୍ୟକଶ୍ୟପର ଯେ ସେ ନିଜ ପୂର୍ବ ଜନ୍ମର ପିତା ଦ୍ୱାରା ହିଁ ତାଙ୍କୁ ହତ୍ୟା କରାଯିବ। ତେଣୁ ଏ ଛଅ ପୁଅ କଣ କଲେ ନା ଦେବକୀ ଆଉ ବସୁଦେବଙ୍କ ପ୍ରଥମ ଛଅ ପୁଅ ହେଇକି ଜନ୍ମ ହେଲେ ଦ୍ୱାପର ଯୁଗରେ। ତାପରେ ଦ୍ୱାପର ଯୁଗରେ ଆମର କାଳନେମି କଣ ହେଇଥିଲା? କଂସ ହେଇକି ଜନ୍ମ ହେଇଥିଲା। ତେଣୁ ସେ ସେଇ ଯୋଉ ଅଭିଶାପଟା ଥିଲା ହିରଣ୍ୟକଶ୍ୟପର, ସେଇ ଅଭିଶାପର ଫୁଲଫିଲମେଣ୍ଟ ପାଇଁ ନାରଦ ଆସିକି କଂସକୁ ଟିକେ ତେଜ କରେଇ ଦେଇକି କହିଲେ ଯେ ତୁ ତୋର ହତ୍ୟାକାରୀର ସାହାଯ୍ୟକାରୀମାନଙ୍କୁ ଛାଡୁଛୁ, ତେଣୁ ଭାବିନେ। ତେଣୁ କଂସ ଗଲା, ଗୋଟି ଗୋଟି କରି ଦେବକୀ ଆଉ ବସୁଦେବଙ୍କ ଛଅ ପୁଅଙ୍କୁ ମାରିଥିଲା। ତାପରେ ଯାହାଦ୍ୱାରା କି ଯୋଉ ହିରଣ୍ୟକଶ୍ୟପ ଯୋଉ ଅଭିଶାପ ଦେଇଥିଲା ଯେ ପୂର୍ବ ଜନ୍ମର ପିତା ଦ୍ୱାରା ତମମାନଙ୍କର ହତ୍ୟା ହବ, ସେ ଅଭିଶାପଟା ଫୁଲଫିଲ ହେଇଗଲା। ନର୍ମାଲି ଆମେ ଯେତେବେଳେ ଭାଗବତ ପଢୁ, ଆମକୁ ଲାଗେ ଯେ ନାରଦଙ୍କର ଏମିତି କହିବା ପଛରେ କିଛି ବି କାରଣ ନଥିଲା, ବାସ୍ ଖାଲି ଚୁଗଲି କରିବା ପାଇଁ କହିଦେଇଥିଲେ। କିନ୍ତୁ ତାଙ୍କର ଆକ୍ଚୁଆଲ କାରଣ ଥିଲା ଯେ ସେ ହିରଣ୍ୟକଶ୍ୟପର ସେ ଅଭିଶାପଟାକୁ ଫୁଲଫିଲ କରିବାକୁ ଚାହୁଁଥିଲେ। କାରଣ ସେ ଛଅ ଜଣ ଯଦି ଏଥର କଂସ ଦ୍ୱାରା ମରି ନଥାନ୍ତେ, ତାହେଲେ ସେ ଅଭିଶାପ ଫୁଲଫିଲ ହେଇନଥାନ୍ତା। କେମିତି ଲାଗିଲା ଆପଣଙ୍କୁ ଆଜିର ଏଇ ଷ୍ଟୋରି, ଆଜିର ଏଇ କାରଣ ଯେ ନାରଦଙ୍କର କହିବା ପଛରେ କ'ଣ ରିଜନ ଥିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏ ଯାଏଁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଏ ଭିଡ଼ିଓକୁ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ସହିତ। ଯିଏ ବି ଶୁଣିବ ଏ ଷ୍ଟୋରି, ଯିଏ ବି ଦେଖିବ ଏ ଭିଡ଼ିଓ, ତାକୁ ନିଶ୍ଚିତ ଭଲ ଲାଗିବ, I guarantee. ତାହେଲେ ମୁଁ ପୁଣି ଦେଖା କରିବି ଆଉ ଗୋଟେ ଏମିତି ବଢ଼ିଆ ଭିଡ଼ିଓ ସହିତ। ସେଇ ପର୍ଯ୍ୟନ୍ତ ଟେକ୍ କେୟାର, କିପ୍ ସ୍ମାଇଲିଂ ଆଉ ଧନ୍ୟବାଦ।